ନମସ୍କାର, ଜୟ ଜଗନ୍ନାଥ ପିଲାମାନେ। ଆଜିର ଏହି ଭିଡ଼ିଓରେ ତୁମମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଏହି ଭିଡ଼ିଓରେ ତୁମ EVS ବହିରେ ଥିବା ୟୁନିଟ୍ 1ର ଚାପ୍ଟର 2, ଚାଲ ମେଳା ବୁଲିଯିବା, ଏହି ଟପିକ୍ଟିକୁ ସୁନ୍ଦର ଭାବରେ ବୁଝି ବୁଝିକି ପଢ଼ିବା ଏବଂ ଏଥିରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିନେବା। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଆରମ୍ଭ କରିବା। ତୁମେମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲରେ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ଅଛି। ତ ପିଲାମାନେ, ଆମର ଟପିକ୍ ଆଜି ରହୁଛି ଚାଲ ମେଳା ବୁଲିଯିବା। ତୁମେମାନେ କେବେ ପିଲାମାନେ ମେଳାକୁ ଯାଇଛ କି ନାହିଁ? ଯାଇଥିବ, ସାଙ୍ଗସାଥିମାନଙ୍କ ସହିତ ହେଉ କିମ୍ବା ପରିବାରର ଲୋକମାନଙ୍କ ସହିତ ହେଉ, ଠିକ୍ ଅଛି। ତ ସେହି ମେଳାକୁ ପିଲାମାନେ ବୁଲିବା ପାଇଁ ଯିବା ପାଇଁ ଚାହୁଁଛନ୍ତି। କେଉଁମାନେ ଯିବା ପାଇଁ ଚାହୁଁଛନ୍ତି? ଚାଲ ଆମେ ବିଷୟଟିକୁ ପଢ଼ିବା ଏବଂ ଜାଣିବା। ମେଳା ବୁଲି ଯିବା ପାଇଁ ପ୍ରସ୍ତୁତି। ଅନେକ ଦିନ ପରେ ସହରକୁ ମେଳା ଆସିଛି। ଏହା ଶୁଣି ଅନିତା ଓ ସ୍ମିତା ଖୁସି ହେଲେ। ସେମାନେ ବାପା ମାଆଙ୍କ ସହିତ ମେଳା ଯିବାକୁ ପ୍ରସ୍ତୁତ ହେଲେ। ମେଳା ସ୍ଥାନ ଘରଠାରୁ ଦୂରରେ ଥିଲା, ତେଣୁ ସେମାନଙ୍କୁ ବସ୍ରେ ଯିବାକୁ ପଡ଼ିବ। ବୁଝିହେଲା ପିଲାମାନେ? ତାହେଲେ ଆମେ ମେଳାକୁ ଯିବା ପୂର୍ବରୁ କିଛି ପ୍ରସ୍ତୁତି କରିଥାନ୍ତି କି ନାହିଁ? ଠିକ୍ ସେହିପରି ଅନିତା ଆଉ ସ୍ମିତା ମେଳାକୁ ଯିବା କଥା ଶୁଣିକି ବହୁତ ଖୁସି ହେଲେ। ସହରକୁ ମେଳା ଆସିଛି ଜାଣିକି ସେମାନେ ଖୁସି ହେଲେ। ସେମାନେ ବାପା ମାଆଙ୍କ ସହିତ ମେଳାକୁ ଯିବାକୁ ପ୍ରସ୍ତୁତ ମଧ୍ୟ ହେଲେ। ଆଉ ସେଇ ମେଳା ପିଲାମାନେ ଘରଠାରୁ ଦୂରରେ ଥିଲା, ସେଥିପାଇଁ ସେମାନଙ୍କୁ ବସ୍ରେ ଯିବା ପାଇଁ ପଡ଼ିବ। ଠିକ୍ ଅଛି। ଚିତ୍ର ଦେଖିପାରୁଛ, ସେମାନେ ପ୍ରସ୍ତୁତି ହେଉଛନ୍ତି। ଓକେ, ଚାଲ ତାହେଲେ କ'ଣ ହୋଇଛି? ତୁମେମାନେ ସମସ୍ତେ ବହୁତ ବ୍ୟସ୍ତ ଥିବା ପରି ମନେ ହେଉଛ। ଏକଥା କିଏ ପଚାରିଲେ? ଜେଜେମା ପଚାରିଲେ। ସେଇଠୁ ଜେଜେମାଙ୍କୁ କହୁଛନ୍ତି ପିଲାମାନେ ଯେ ଜେଜେମା, ଆମେ ମେଳାକୁ ଯାଉଛୁ, ତୁମେ ମଧ୍ୟ ଆମ ସହିତ ଆସ। ଅନିତା ଏବଂ ସ୍ମିତା ଅନୁରୋଧ କଲେ। କାହାକୁ? ଜେଜେମାଙ୍କୁ। ସେଇଠୁ ଜେଜେମା କହୁଛନ୍ତି, ଆଚ୍ଛା ମେଳା? ହଁ, ତୁମ ମା ମଧ୍ୟ ମୋତେ ଯିବାକୁ କହିଥିଲେ। ମେଳାକୁ ଯିବା ପାଇଁ ମୁଁ ବି ପସନ୍ଦ କରେ, କିନ୍ତୁ ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି, ଜେଜେମା କହିଲେ। ଠିକ୍ ଅଛି। ଜେଜେମାଙ୍କୁ ସ୍ମିତା ଆଉ ଅନିତା କହିଲେ କି ଆମେ ମେଳାକୁ ଯିବା ପାଇଁ ବାହାରୁଛୁ, ପ୍ରସ୍ତୁତ ହେଉଛୁ, ଆଉ ତୁମେ ମଧ୍ୟ ଚାଲ ଆମ ସହିତ। କିନ୍ତୁ ଜେଜେମା କହିଲେ, ହଁ, ଏଇ କଥା ମୋତେ, ଏଇ ମେଳାକୁ ଯିବା କଥା ମୋତେ ତୁମ ମା ମଧ୍ୟ କହିଥିଲେ, କିନ୍ତୁ ମେଳାକୁ ଯିବା ପାଇଁ ମୋତେ ବହୁତ ପସନ୍ଦ, ମୁଁ ଯିବା ପାଇଁ ଚାହୁଁଛି, କିନ୍ତୁ ମୋ ଗୋଡ଼ରେ ଯନ୍ତ୍ରଣା ହେଉଛି, ଜେଜେମା କହିଲେ। ଏହି କଥାବାର୍ତ୍ତା ମଧ୍ୟରେ ଅନିତାଙ୍କ ବାପା ସେଠାରେ ପହଞ୍ଚିଗଲେ। ଏମିତି ଏମାନେ କଥାବାର୍ତ୍ତା ହେଉଥିବା ସମୟରେ, ବାର୍ତ୍ତାଳାପ ଚାଲିଥିବା ସମୟରେ ଅନିତାଙ୍କର ବାପା ଆସି ସେଠାରେ ପହଞ୍ଚିଗଲେ। ଜେଜେମାଙ୍କ କଥା ଶୁଣି ସେ କହିଲେ, ଆମ ସହିତ ଅନେକ ଲୋକ ଅଛନ୍ତି। ଆମର ପଡ଼ୋଶୀ ଶ୍ରଦ୍ଧା ଓ ରୋହିତଙ୍କ ସହ ମୋହନ ମଉସା ଏବଂ ତାଙ୍କ ପରିବାର ମଧ୍ୟ ଯାଉଛନ୍ତି। ଏକଥା କିଏ କହିଲେ? ବାପା କହିଲେ। କାହାକୁ ନା ଜେଜେମାଙ୍କୁ। ସେମାନେ ଆଜି ଟ୍ରେନରେ ଆସୁଛନ୍ତି। ଚିନ୍ତା କର ନାହିଁ, ଆମ ସହିତ ଗଲେ ତୁମର କିଛି ଅସୁବିଧା ହେବ ନାହିଁ। ସେଠୁ ଜେଜେମା ହସି ହସି କହିଲେ, ଠିକ୍ ଅଛି, ମୁଁ ଯିବି, କିନ୍ତୁ ମନେ ରଖ, ଘରୁ ପାଣି ବୋତଲ ନେବାକୁ ଭୁଲିବ ନାହିଁ। ଜେଜେମା କହିଲେ, ଠିକ୍ ଅଛି, ମୁଁ ତୁମମାନଙ୍କ ସହିତ ଯିବି, ହେଲା। ଆଉ ସେମାନେ ଜେଜେମା ମଧ୍ୟ ଖୁସି ହେଲେ, ହସିଲେ, ହସି ହସି କହିଲେ, ମୁଁ ଯିବି ତୁମ ସହିତ, କିନ୍ତୁ ତୁମେ ମନେ ରଖ ଯେ ପାଣି ବୋତଲ ନେବା ପାଇଁ ଭୁଲିବ ନାହିଁ, ପାଣି ବୋତଲ ସାଙ୍ଗରେ ନେଇକି ଯିବ। ତାପରେ ସେଇଠୁ ଏମାନେ କହିଲେ, ହଁ ଜେଜେମା, ଏଥିପାଇଁ ଆମେ ବ୍ୟାଗ୍ ସଜାଡ଼ି ସାରିଛୁ ବୋଲି ଅନିତା କହିଲେ। ଠିକ୍ ଅଛି। ତାପରେ କହୁଛନ୍ତି ଜେଜେମା ଯିବାକୁ ରାଜି ହେବାରୁ ସମସ୍ତେ ବହୁତ ଖୁସି ହେଲେ। ପିଲାମାନେ ଖୁସିରେ ଡେଇଁଲେ। ଅନିତାଙ୍କ ବାପା ପଡ଼ୋଶୀମାନଙ୍କୁ ଫୋନ୍ କରି ଠିକ୍ ସମୟରେ ବାହାରିବାକୁ ମଧ୍ୟ କହିଦେଲେ। ଠିକ୍ ଅଛି। ଅନିତାଙ୍କ ବାପା ପିଲାମାନେ ପଡ଼ୋଶୀମାନଙ୍କୁ ଫୋନ୍ କରି କହିଲେ କି ଠିକ୍ ସମୟରେ ବାହାରିବ, ସମସ୍ତେ ସାଙ୍ଗ ହେଇକି ଯିବା। ଇତିମଧ୍ୟରେ ମୋହନ ମଉସା ସେମାନଙ୍କୁ ଫୋନ୍ରେ କହିଲେ ଯେ ସେମାନେ ସିଧାସଳଖ ଅନିତା ଏବଂ ତାଙ୍କ ପରିବାରକୁ ମେଳାରେ ଭେଟିବେ। ଠିକ୍ ଅଛି। ଏଇଠି ପିଲାମାନେ ଅନିତାଙ୍କ ବାପା ପଡ଼ୋଶୀମାନଙ୍କୁ ଫୋନ୍ କରି କହିଲେ ଯେ ଠିକ୍ ସମୟରେ ବାହାରିବା ପାଇଁ, କିନ୍ତୁ ସେପଟୁ କଲ୍ ଆସିଲା ଯେ ମୋହନ ମଉସା କହିଲା ଯେ ସେମାନେ କ'ଣ କରିବେ ନା ଏଇ ଅନିତାଙ୍କ ପରିବାରର ଲୋକମାନଙ୍କୁ ସିଧାସଳଖ ସେଇ ମେଳାରେ ହିଁ ଭେଟିବେ। ଠିକ୍ ଅଛି। ସେମାନେ ପ୍ରଥମେ ସିଟି ବସ୍ ଏବଂ ପରେ ଅଟୋ ରିକ୍ସାରେ ଯାଇ ମେଳା ପଡ଼ିଆରେ ପହଞ୍ଚିଯିବେ। କେଉଁମାନେ? ମୋହନ ମଉସା ହରିକେ। ଠିକ୍ ଅଛି, ତାଙ୍କ ପରିବାର ଲୋକମାନେ। ସେଠୁ ସ୍ମିତା କହିଲା, ଆମେ ବହୁତ ଲୋକ ଅଛୁ, ମେଳାରେ ବହୁତ ମଜା ମଧ୍ୟ ହେବ। ସାଙ୍ଗ ହେଇକି ଗଲେ ମେଳାରେ ବହୁତ ଖୁସି ଲାଗେ କି ନାହିଁ? ହଁ। ଏଠି ଦେଖ, ବସ୍ରେ ଯାଇକି ସେମାନେ ଓହ୍ଲେଇଛନ୍ତି। ତାପରେ ଆସ କଥା ହେବା। ଏଇଠି କହୁଛି ଯେ ଅନିତା ଏବଂ ସ୍ମିତା ବ୍ୟାଗ୍ରେ କ'ଣ ସବୁ ନେଇଥିବ ବୋଲି ଭାବୁଛ? ତାହେଲେ ଅନିତା ଆଉ ସ୍ମିତା ପିଲାମାନେ ବ୍ୟାଗ୍ରେ କିଛି ରଖୁଥିଲେ କି ନାହିଁ? ଜିନିଷ ରଖୁଥିଲେ, ସଜାଡ଼ୁଥିଲେ, ପ୍ରସ୍ତୁତ ହେଉଥିଲେ ମେଳାକୁ ଯିବା ପାଇଁ। ସେମାନଙ୍କର ମେଳା ପିଲାମାନେ ଦୂରରେ ଥିଲା, ବହୁତ ଦୂର ଥିଲା। ମାନେ ସେମାନେ ଯେହେତୁ ଦୂର ରାସ୍ତା ଯିବେ, ବସ୍ରେ ପୁଣି ଟ୍ରାଭେଲ୍ କରିକି ଯିବେ, ତ ସେମାନେ ବ୍ୟାଗ୍ରେ କ'ଣ ନେବା ଉଚିତ? ଜେଜେମା କହିଥିଲେ କ'ଣ ପାଣି ବୋତଲ ନେବା ପାଇଁ କହିଥିଲେ କି ନାହିଁ? ତାହେଲେ ସେମାନେ କ'ଣ ପାଣି ବୋତଲ ରଖିଥିବେ ବ୍ୟାଗ୍ରେ, ହେଲା। ପାଣି ବୋତଲ ପିଲାମାନେ ବ୍ୟାଗ୍ ରଖିଥିବେ। ଆଉ କ'ଣ ରଖିଥିବେ? କିଛି ଖାଦ୍ୟ ପଦାର୍ଥ ମଧ୍ୟ ରଖିଥିବେ, ହେଲା। ଖାଦ୍ୟ ପଦାର୍ଥ ମଧ୍ୟ ରଖିଥିବେ। ଆଉ ପିଲାମାନେ କ'ଣ ରଖିଥିବେ? ଯେହେତୁ ଜେଜେମା ସେମାନଙ୍କ ସହିତ ଯାଉଛନ୍ତି, ତେଣୁ ଜେଜେମାଙ୍କ ପାଇଁ ପିଲାମାନେ ଔଷଧ ମଧ୍ୟ ନେଇକି ଯାଇଥିବେ, ଔଷଧ ମଧ୍ୟ ରଖିଥିବେ। ଠିକ୍ ଅଛି। ତା ସହିତ ସେମାନେ ପିଲାମାନେ କିଛି ଆମର କସ୍ମେଟିକ୍ ଜିନିଷ ମଧ୍ୟ ନେଇଥିବେ। ଝିଅମାନେ ନା, ଛୋଟ ଛୋଟ ପିଲାମାନେ, ସେମାନେ କସ୍ମେଟିକ୍ ଜିନିଷ ମଧ୍ୟ କିଛି ନେଇଥିବେ, ରୁମାଲ ନେଇଥିବେ। ଆଉ ପିଲାମାନେ ତାଙ୍କ ବ୍ୟାଗ୍ରେ ଆଉ କ'ଣ ନେଇଥିବେ? କିଛି ଟଙ୍କା ମଧ୍ୟ ରଖିଥିବେ। ଯେହେତୁ ମେଳାକୁ ଯାଉଛନ୍ତି, କିଛି କିଣାକିଣି ଖିଆପିଆ କରିବେ କି ନାହିଁ, ଟଙ୍କା ମଧ୍ୟ କିଛି ରଖିଥିବେ। ଏଇଭଳି ଭାବରେ ଜିନିଷ ସବୁ ସେମାନେ ବ୍ୟାଗ୍ରେ ସଇତିକି ରଖିଥିବେ। ଠିକ୍ ଅଛି। ଦେନ୍ ଦେଇଛି ପ୍ରଶ୍ନ, କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ସମୟରେ ତୁମେ କିପରି ପ୍ରସ୍ତୁତ ହୁଅ? ତାହେଲେ ପିଲାମାନେ, କୌଣସି ଯଦି ଦୂର ସ୍ଥାନକୁ ଆମେ ଯାତ୍ରା କରୁଛନ୍ତି, ତାହେଲେ ଯେବେ ଯିବା ତା ପୂର୍ବରୁ ଆମେ ପ୍ରସ୍ତୁତ ହୋଇଥାନ୍ତି। ଆମେ ଆମ ବ୍ୟାଗ୍କୁ ସଜାଡ଼ିକି ରଖିଥାନ୍ତି। ବ୍ୟାଗ୍ରେ ଯଦି କିଛି ଡ୍ରେସ୍ ପତ୍ର ଦୂରକୁ ଯାଉଛନ୍ତି, ନେଇକି ଯାଇଥାନ୍ତି। ଆଉ ପିଲାମାନେ କିଛି ମାନେ ଆମେ ଅଇନା ମଧ୍ୟ ରଖିଥାନ୍ତି, ପାନିଆ ରଖିଥାନ୍ତି, କିଛି କସ୍ମେଟିକ୍ ଜିନିଷ ଆମେ ରଖିଥାନ୍ତି। ଆମେ ଯାହା ବି ପିଲାମାନେ ରଖିବା ପାଇଁ ଚାହାନ୍ତି ରଖିଥାନ୍ତି, କିଛି ପଇସା ରଖିଥାନ୍ତି। ଦୂର ବାଟକୁ ଯାଉଛନ୍ତି ଯେହେତୁ, ମୋବାଇଲ ଚାର୍ଜ କରିବା ପାଇଁ ମଧ୍ୟ ଆମେ ମୋବାଇଲ ଚାର୍ଜର ମଧ୍ୟ ନେଇଥାନ୍ତି, ତ ପାଣି ବୋଟଲ ବି ନେଇଥାନ୍ତି। ଏମିତି ଆମେ ତା ଆଗରୁ ପ୍ରସ୍ତୁତ ହେଇଥାନ୍ତି, କ'ଣ କ'ଣ ନେବା କ'ଣ ନାହିଁ, ଏସବୁ ବିଷୟରେ ପ୍ରସ୍ତୁତ ହେଇଥାନ୍ତି। ଆଉ ଆମେ ଯେତେବେଳେ ଘର ଛାଡ଼ିକି ଯାଉଛନ୍ତି, ଘରେ ସବୁ ମାନେ କରେଣ୍ଟ ଜିନିଷ ଗୁଡ଼ିକ ଯେଉଁ ରହିଲା, ଇଲେକ୍ଟ୍ରୋନିକ୍ ଡିଭାଇସ୍ ଯେଉଁଟା ରହିଲା, ସେଇଟା ସବୁ ବନ୍ଦ କରିକି ଯିବେ। ଲାଇଟ୍ ତାର ଯେଉଁ ପିଲାମାନେ ଆମର ରହିଲା, ଫ୍ୟାନ୍, ଏସବୁ ସୁଇଚ୍ ପିଲାମାନେ ବନ୍ଦ କରିକି ଯିବେ। ପାଣି ଟ୍ୟାପ୍ ବନ୍ଦ ଅଛି କି ନାହିଁ ଦେଖିବେ। ଏସବୁ ଯାଞ୍ଚ କରିବା ଦରକାର। ଓକେ, ଚାଲ ଆଗକୁ ବଢ଼ିବା। ଏଇଠି କହୁଛନ୍ତି ମେଳାକୁ ଯିବା ବାଟରେ। ଦେଖିପାରୁଛ ଚିତ୍ର? ତାହେଲେ ଯିବା ବାଟରେ କ'ଣ ହେଲା ନା, ଶ୍ରଦ୍ଧା ଓ ରୋହିତ କେବଳ ଅନିତାଙ୍କ ପଡ଼ୋଶୀ ନୁହନ୍ତି, ସେମାନେ ଅନିତାଙ୍କର କ'ଣ ଘନିଷ୍ଠ ବନ୍ଧୁ ମଧ୍ୟ ଥିଲେ। ସେମାନେ ମଧ୍ୟ ମେଳାକୁ ଯିବା ପାଇଁ ପ୍ରସ୍ତୁତ ହେଲେ। ମା କହିଲେ, ଶ୍ରଦ୍ଧା, ଶୀଘ୍ର ପ୍ରସ୍ତୁତ ହୁଅ, ଖୁବ୍ ଶୀଘ୍ର ଅନିତାଙ୍କ ପରିବାର ପହଞ୍ଚିଯିବେ। ଶ୍ରଦ୍ଧା ସେଇଠୁ କହିଲା, ମୁଁ ପ୍ରାୟ ପ୍ରସ୍ତୁତ ଅଛି ମା, କିନ୍ତୁ ମୋର ଆବଶ୍ୟକ ଜିନିଷ ସବୁ ଜିନିଷ ନେଇଛି କି ନାହିଁ ତାହା ଟିକେ ଦେଖୁଛି। ଠିକ୍ ଅଛି। ଆମେ ସବୁ ପ୍ରସ୍ତୁତ ହେଇସାରିଲା ପରେ ତଥାପି ଆମେ କ'ଣ ଟିକେ ଚେକ୍ କରିନିଅନ୍ତି କି ଆମେ ସବୁ ଜିନିଷ ନେଲେ କି ନାହିଁ, ଠିକ୍ଠାକ୍ ସବୁ ହେଲା କି ନାହିଁ, ହେଲା, ଯେଉଁଠି ଯାହା ରଖିବା କଥା ରଖିଲେ କି ନାହିଁ, ଚେକ୍ କରନ୍ତି ନାହିଁ। ଅନିତା ପିଲାମାନେ ଶ୍ରଦ୍ଧା ମଧ୍ୟ ତାଙ୍କ ମାଆଙ୍କୁ କହିଛନ୍ତି ଯେ ମୁଁ ପ୍ରସ୍ତୁତ ହେଇସାରିଛି, କିନ୍ତୁ ଟିକେ ଚେକ୍ କରିନେଉଛି। ସେଠୁ କହୁଛନ୍ତି, ଚାଲ ଯିବା, ସମୟ ହେଇଗଲାଣି। ଅନିତାଙ୍କ ପରିବାର ଏଠାକୁ ଆସିଗଲେଣି, ଶ୍ରଦ୍ଧାଙ୍କ ବାପା ଏକଥା କହୁଛନ୍ତି। ଏହାପରେ ସେମାନେ ସମସ୍ତେ ମେଳା ଅଭିମୁଖେ ବାହାରିଲେ। ଅନିତା ଜେଜେମାଙ୍କ ହାତ ଧରି ଧରି ତାଙ୍କୁ ବସଷ୍ଟାଣ୍ଡକୁ ନେଇଗଲା। ଯେହେତୁ ଅନିତା ପିଲାମାନେ ତାଙ୍କ ଜେଜେମା କେମିତି ମାନେ ଟିକେ ବୟସ୍କ ହେଇଗଲେଣି, ବୟସ ହେଇଗଲାଣି, ତାଙ୍କ ଦେହ ବି ଅସୁସ୍ଥ ଥିଲା, ଗୋଡ଼ ଟିକେ ବିନ୍ଧାବିନ୍ଧି କରୁଥିଲା, ତେଣୁ ଗୋଡ଼ରେ ଯନ୍ତ୍ରଣା ହେଉଥିଲା। ତେଣୁ ତାଙ୍କୁ କ'ଣ ଅନିତା ହାତ ଧରିକି ଧୀରେ ଧୀରେ ହିଁ ବସଷ୍ଟାଣ୍ଡକୁ ନେଇଗଲା। ରାସ୍ତାର ଉଭୟ ଦିଗରେ ଯାତାୟାତ କରୁଥିବା ଗାଡ଼ି ଉପରେ ନଜର ରଖି ସେମାନେ ସତର୍କତାର ସହ ମଧ୍ୟ ଚାଲିଲେ। ଯେହେତୁ ଆଗ ପଛକୁ ପିଲାମାନେ ଦେଖିକି ଆମକୁ ଯିବାକୁ ପଡ଼ିବ ରାସ୍ତା ଯେତେବେଳେ ଆମେ ପାର ହେଉଛନ୍ତି, ଠିକ୍ ଅଛି, ନିଜର ପିଲାମାନେ ସୁରକ୍ଷା ପାଇଁ। ସେଠୁ ଧୀରେ ଧୀରେ ବସ୍ ଅଟକିଲା। ଜେଜେମାଙ୍କୁ ବସ୍ରେ ଚଢ଼ିବାକୁ କଣ୍ଡକ୍ଟର ଏବଂ ଅନିତାଙ୍କ ବାପା ସାହାଯ୍ୟ କଲେ। ଓକେ, ତାହେଲେ କଣ୍ଡକ୍ଟର ଆଉ ଅନିତାଙ୍କ ବାପାଙ୍କ ସାହାଯ୍ୟରେ ଜେଜେମା କ'ଣ କଲେ? ବସ୍ରେ ଚଢ଼ିଲେ। ଓକେ, ତାପରେ କ'ଣ ହେଇଛି ନା, ବସ୍ରେ ବୟସ୍କ ଲୋକଙ୍କ ପାଇଁ ସିଟ୍ ମଧ୍ୟ ସଂରକ୍ଷିତ ଥିଲା। ସେଇ ସିଟ୍ରେ ଜେଜେମା ଯାଇକି ଆରାମରେ ବସିଲେ। ତାପରେ ବସ୍ରେ ସମସ୍ତେ ଜେଜେମାଙ୍କ ପାଖାପାଖି ସିଟ୍ରେ ବସିଲେ। ରୋହିତଙ୍କ ବାପା ସମସ୍ତଙ୍କ ପାଇଁ ଟିକେଟ୍ କିଣିଲେ। ସେ କଣ୍ଡକ୍ଟରକୁ କହିଲେ, ଦୟାକରି 5ଟି ଫୁଲ୍ ଓ 4ଟି ହାଫ୍ ଟିକେଟ୍ ମଧ୍ୟ ଦିଅନ୍ତୁ। ସେ ପିଲାମାନଙ୍କୁ କ'ଣ କଲେ ନା, ନିଜ ସିଟ୍ରେ ସ୍ଥିର ହୋଇ ବସିବାକୁ ଏବଂ ବସ୍ରେ ଡିଆଁ ଡେଇଁ ନ କରିବାକୁ କହିଲେ। ଠିକ୍ ଅଛି, କାହିଁକି ନା ସୁରକ୍ଷା ପାଇଁ ଝରକା ଦେଇ ହାତ କିମ୍ବା ମୁଣ୍ଡ ବାହାର ନ କରିବାକୁ ମଧ୍ୟ କହିଲେ। ହେଲା, ହାତ କିମ୍ବା ମୁଣ୍ଡକୁ କ'ଣ ଝରକା ଦେଇକି ବାହାର କରିବା ପାଇଁ ବାହାରକୁ ମନା କଲେ। ବସ୍ଟି ସହର ଅତିକ୍ରମ କରି ଶେଷରେ ମେଳା ହେଉଥିବା ବଡ଼ ପଡ଼ିଆରେ ଯାଇକି ପହଞ୍ଚିଗଲା। ଓକେ, ଏଇଭଳି ଭାବରେ ଯାଇକି ସେମାନେ ମେଳାରେ ପହଞ୍ଚିଗଲେ। ତାପରେ କ'ଣ ହେଲା, ଆସ କଥା ହେବା। ସେଇଠୁ ପଚାରୁଛନ୍ତି ପ୍ରଶ୍ନ ଗୋଟେ ଯେ ତୁମ ସହର ବା ଗାଁକୁ ଯିବା ସମୟରେ ତୁମେ କେଉଁ ଯାନରେ ଯାଅ? ତାହେଲେ ପିଲାମାନେ, ସହର ବା ଗାଁକୁ ଯିବା ସମୟରେ ଆମେ ବସ୍ରେ ଯାଇଥାନ୍ତି, ଆଉ ପିଲାମାନେ ଆମେ କାର୍ରେ ଯାଇଥାନ୍ତି, ଠିକ୍ ଅଛି, ଆମେ ପିଲାମାନେ ବାଇକ୍ରେ ଯାଇଥାନ୍ତି। ଓକେ, ବାଇକ୍ରେ ଯାଇଥାନ୍ତି, ଆଉ ଆମେ ସାଇକେଲରେ ମଧ୍ୟ ଯାଇଥାନ୍ତି, ଅଟୋରେ ମଧ୍ୟ ଯାଇଥାନ୍ତି କି ନାହିଁ? ଠିକ୍ ଅଛି, ଅଟୋରେ ମଧ୍ୟ ଆମେ ଯାଇଥାନ୍ତି। ଏଇଭଳି ଭାବରେ ଆମେ ଯାନରେ ଆମେ କ'ଣ କରନ୍ତି, ସହର ବା ଗାଁକୁ ଯିବା ଆସିବା କରିଥାନ୍ତି। ହେଲା, ତାପରେ କହୁଛି ବସ୍, କାର୍ କିମ୍ବା ସାଇକେଲରେ ଯାତ୍ରା କରିବା ସମୟରେ ସଡ଼କ ସୁରକ୍ଷା ବ୍ୟବସ୍ଥା କାହିଁକି ପାଳନ କରାଯିବା ଉଚିତ? ତାହେଲେ ପିଲାମାନେ, ଆମେ କ'ଣ ବସ୍, କାର୍ କିମ୍ବା ସାଇକେଲରେ ଯାତ୍ରା କରିବା ସମୟରେ ସଡ଼କ ସୁରକ୍ଷା ବ୍ୟବସ୍ଥା ବା ନିୟମ ପାଳନ କରିବା ଉଚିତ, କାରଣ ଏହାଦ୍ୱାରା ଆମେ ଆମ ନିଜକୁ ସୁରକ୍ଷିତ ରଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସୁରକ୍ଷା ଦେଇପାରିବା।
ବୁଝିଲା? ଆମ ନିଜ ଜୀବନକୁ ବଞ୍ଚାଇବା ସହିତ ଆମେ କ'ଣ ଆମର ଧନ ଆଉ ଜୀବନକୁ ମଧ୍ୟ ସୁରକ୍ଷା ଦେଇପାରିବା। ଠିକ୍ ଅଛି? ସେଥିପାଇଁ ଆମେ କ'ଣ କରିବା? ସବୁବେଳେ ସଡ଼କ ସୁରକ୍ଷା ନିୟମ ମାନିବା କଥା। ତାପରେ କହୁଛି, ଆସ ଲେଖିବା। ତୁମେ ତୁମ ବନ୍ଧୁ, ପଡ଼ୋଶୀ କିମ୍ବା ପରିବାର ସହିତ ଯାଇଥିବା କୌଣସି ମେଳା ବିଷୟରେ ସଂକ୍ଷେପରେ ଲେଖ। ଏଇ ଯେମିତି ତୁମେ କାହାଣୀଟି ପଢ଼ୁଛ, ସେହିପରି ଭାବରେ ତୁମେ ଯଦି ତୁମ ବନ୍ଧୁବାନ୍ଧବଙ୍କ ସହିତ କିମ୍ବା ପଡ଼ୋଶୀଙ୍କ ସହିତ କିମ୍ବା ପରିବାରଙ୍କ ସହିତ କୌଣସି ମେଳାକୁ ଯାଇଛ, ତାର ପିଲାମାନେ ଅନୁଭୂତି ତୁମେମାନେ ଏଇଠି ଲେଖିବ। ଓକେ, ତାପରେ ଏଇଠି ଦେଖ, ଯେତେବେଳେ ସେମାନେ ମେଳାକୁ ପ୍ରବେଶ କରୁଛନ୍ତି, କ'ଣ କ'ଣ ସବୁ ଅଛି, କେଉଁଠି କ'ଣ ଅଛି, କେଉଁଠି ପ୍ରାଥମିକ ପିଲାମାନେ ଚିକିତ୍ସା କେନ୍ଦ୍ର ରହିଛି, କେଉଁଠି ପାର୍କିଂ ରହିଛି, କେଉଁଠି ସହାୟତା କେନ୍ଦ୍ର ରହିଛି, ମେଳାର ପିଲାମାନେ ସୂଚନା କେନ୍ଦ୍ର ରହିଛି, ଏଇଟା ହେଉଛି ପ୍ରବେଶ ଦ୍ୱାର। ଏସବୁ ଦେଖିପାରୁଛ ଚିତ୍ରରେ? ଓକେ, ଏଇଠି ପିଲାମାନେ ପୁରା ଚିତ୍ରଟା ଦେଖିଦିଅ। ଆସ ଦେଖିବା ମେଳା। ତାହେଲେ ଉଭୟ ପରିବାର ମେଳା ଆୟୋଜନ ହୋଇଥିବା ବଡ଼ ପଡ଼ିଆରେ ଯାଇକି ପହଞ୍ଚିଥିଲେ। ମୋହନ ମଉସା ଏବଂ ତାଙ୍କ ପରିବାର ମଧ୍ୟ ଅଟୋ ରିକ୍ସାକୁ ସେଠାରେ ଓହ୍ଲାଇଲେ। ତାପରେ ମେଳାର ପିଲାମାନେ ପ୍ରବେଶ ଦ୍ୱାରରେ ଏକ ନକ୍ସା ଥିଲା। ସେଥିରେ ପଡ଼ିଆରେ ଥିବା ବିଭିନ୍ନ ଷ୍ଟଲ୍ ଆଉ ସେଗୁଡ଼ିକର ନିର୍ଦ୍ଦିଷ୍ଟ ସ୍ଥାନ ପ୍ରଦର୍ଶିତ ମଧ୍ୟ ହେଇଥିଲା। ଏହା ନିକଟରେ ପିଲାମାନେ ଆମ୍ବୁଲାନ୍ସ ଥିଲା, ପୋଲିସ ଜିପ୍ ଥିଲା ଆଉ ଦମକଳ ବାହିନୀ ମୁତୟନ ହୋଇଥିଲା। ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସହାୟତା କେନ୍ଦ୍ର ମଧ୍ୟ ପିଲାମାନେ ପ୍ରସ୍ତୁତ ହେଇଥିଲା। ଜେଜେମାଙ୍କ ପାଇଁ ମୋହନ ମଉସା ଏବଂ ରୋହିତ ଅତି ଶୀଘ୍ର ଦୁଇ ପିଲାମାନେ ହ୍ୱିଲ୍ ଚେୟାର ଆଣିବାକୁ ଗଲେ। ଠିକ୍ ଅଛି? ଜେଜେମା ଯେହେତୁ ଗୋଡ଼ ତାଙ୍କର ଯନ୍ତ୍ରଣା ହେଉଥିଲା, ସେ ଚାଲିପାରିବେନି, ସେଥିପାଇଁ ତାଙ୍କ ପାଇଁ ହ୍ୱିଲ୍ ଚେୟାର ଆଣିବା ପାଇଁ ସେମାନେ ଗଲେ। ଓକେ, ଚାଲ ଏଇଠି ଦେଖ ପିଲାମାନେ, ଆମ୍ବୁଲାନ୍ସ ରହିଛି, ଦମକଳ କେନ୍ଦ୍ର ରହିଛି, ସହାୟତା କେନ୍ଦ୍ର ରହିଛି। ତାହେଲେ ମେଳା ଭିତରକୁ ପ୍ରବେଶ କରିବା ମାତ୍ରେ ସେମାନେ ବିଭିନ୍ନ ପ୍ରକାରର ଖେଳ ଦେଖିଲେ, ଖେଳଣା ଦେଖିଲେ, ମିଠା ଏବଂ ଅନେକ ଆକର୍ଷଣୀୟ ଜିନିଷ ଥିବା ଷ୍ଟଲ୍ ଦେଖିବାକୁ ପାଇଲେ। ବିଭିନ୍ନ ରଙ୍ଗର ଆଲୋକମାଳାରେ ଚାରିଆଡ଼ ସଜ୍ଜିତ ହୋଇଥିଲା। ଏହା ଦେଖି ପିଲାମାନେ ବହୁତ ଖୁସି ହୋଇଗଲେ। ସେମାନେ ଖେଳନା ଦୋକାନ ବୁଲି ଦେଖିଲେ। ଆଉ ପିଲାମାନେ କ'ଣ କଲେ? ଖାଲି କ'ଣ ଦେଖିଲେ? ସେଠାରୁ ସେମାନେ ନଟୁ, କାଠ ତିଆରି ଖେଳନା, ଚକ୍ରି ଏବଂ କଣ୍ଢେଇ କିଣିଲେ। ତମେମାନେ ପିଲାମାନେ ମେଳାକୁ ଗଲେ କ'ଣ କ'ଣ କିଣିଥାଅ, ଲେଖିକି ମୋତେ କମେଣ୍ଟରେ ଜଣାଇବ। ତାପରେ କ'ଣ କଲେ ନା ସେମାନେ ଯେତେବେଳେ ପିଲାମାନେ ସେମାନେ ଖେଳାଖେଳି କଲେ, ତାପରେ କିଣାକିଣି କଲେ, ଏସବୁ କଲା ପରେ ଏହାପରେ ପିଲାମାନେ ଚକ୍ରି ଦୋଳି ଓ ରାମ ଦୋଳିରେ ମଧ୍ୟ ବସିଲେ। ତମେ ବି ପିଲାମାନେ ଯେତେବେଳେ ମେଳାକୁ ଯାଉଛ, ସେତେବେଳେ ଦୋଳି ମଧ୍ୟ ଖେଳିଥାଅ। ଶ୍ରଦ୍ଧା ଓ ସ୍ମିତା ଚୁଡ଼ି ଓ କମ୍ ମୂଲ୍ୟର ଛୋଟ ଛୋଟ ଅଳଙ୍କାର କିଣିଲେ। ଠିକ୍ ଅଛି। ତାପରେ କ'ଣ ହେଇଛି ନା ଅନିତା କହିଲା, ଆସ ଏବେ ଆମେ ଯାଦୁ ଖେଳ ଦେଖିବା। ଠିକ୍ ଅଛି। ଏଇଠି ଦେଖ, ସେମାନେ ଯାଦୁ ଖେଳ ଦେଖୁଛନ୍ତି। ତାହେଲେ ସେ ଅନିତା କହିଲା କି ଆସ ଆମେ ଏବେ କ'ଣ କରିବା? ଯାଦୁ ଖେଳ ଦେଖିବା। ସେମାନେ ଏହା ଦେଖି ବହୁତ ଖୁସି ମଧ୍ୟ ହେଇଗଲେ। ମୋହନ ମଉସା ପିଲାମାନଙ୍କୁ ଡାକି କହିଲେ, ତୁମେମାନେ ବହୁତ ମଜା କଲ, ଏବେ ଆସ ଖାଇବା। ତାହେଲେ ଯେତେବେଳେ ତୁମେ ଯାଉଛ କେଉଁଠିକି, ମେଳାକୁ ଯାଉଛ, ଖାଲି କ'ଣ କିଣାକିଣି କରୁଛ, ବୁଲିକି ଦେଖିକି ପଳେଇ ଆସୁଛ କି ନାହିଁ? ତମର ପିଲାମାନେ ପ୍ରଥମ ପ୍ରାୟୋରିଟି କ'ଣ? ଖାଇବା କି ନାହିଁ? ହେଲା ତ ସେଇଠୁ ମୋହନ ମଉସା ପିଲାମାନଙ୍କୁ ଡାକିଲେ, ତୁମେ ଏବେ ବହୁତ ସାରା ଜିନିଷ ଦେଖିଲ, ମଜାମସ୍ତି କଲ, ଖେଳକୁଦ କଲ, ସବୁ କଲ, ଜିନିଷ ବି କିଣିଲ, ଏବେ ଆସ ଖାଇବା। କିନ୍ତୁ ଖାଇବା ପୂର୍ବରୁ ତୁମମାନଙ୍କୁ ଭଲ ଭାବରେ ହାତ ଧୋଇବାକୁ ପଡ଼ିବ। ଓକେ, ଏଇଠି ପିଲାମାନେ ଭଲ ଭାବରେ ହାତ ଧୋଉଛନ୍ତି ଆଉ କପଡ଼ାରେ ପୋଛୁଛନ୍ତି। ପିଲାମାନେ ପାଣି ପାଇପ୍ ପାଖକୁ ଯାଇ ହାତ ଧୋଇଲେ। ସମସ୍ତେ ମିଶି ଗରମ ଗରମ ପୁରୀ, ତରକାରୀ, ଜିଲାପି ସହ ରାବିଡ଼ି ଏବଂ ଆହୁରି ଅନେକ ସ୍ୱାଦିଷ୍ଟ ଜିନିଷ ଖାଇଲେ। ଠିକ୍ ଅଛି, ଯାହାର ଯାହା ପସନ୍ଦ ତା ସେମାନେ ଯାଇକି ଦୋକାନରୁ ଖାଇଲେ। ଖାଇସାରିବା ପରେ ସେମାନେ ଅଦରକାରୀ ଜିନିଷକୁ ଡଷ୍ଟବିନ୍ରେ ପକାଇଦେଲେ। ଯାହା ଖାଇପାରିଲେନି, ଯାହା ଅଦରକାରୀ ଜିନିଷ ଥିଲା, ତାକୁ ନେଇ କେଉଁଠି ପକାଇଲେ? ଡଷ୍ଟବିନ୍ରେ ପକାଇଲେ। ସେମାନେ ମେଳାରୁ ବାହାରିବା ବେଳେ ଜେଜେମା କହିଲେ, ଦେଖ ପିଲାମାନେ, ପୋଲିସ ଅଧିକାରୀଙ୍କ ସହ କିଏ ଅଛି? ତାହେଲେ ଏଇଠି ଦେଖ, ଜେଜେମା କହୁଛନ୍ତି, ଯେତେବେଳେ ସେମାନେ କ'ଣ କଲେ, ମେଳାରୁ ବାହାରିଲେ, ଜେଜେମା କହୁଛନ୍ତି, ଦେଖ ପିଲାମାନେ, ପୋଲିସ ଅଧିକାରୀଙ୍କ ସହିତ କିଏ ଅଛନ୍ତି? ସବୁ ପିଲା ଏକାଠି ଉତ୍ତର ଦେଲେ ଯେ ଜେଜେମା, ଏହା ଏକ ପୋଲିସ କୁକୁର ଅଟେ। ଓକେ, ଦେଖିପାରୁଛ ପୋଲିସ କୁକୁର? ହଁ। ତୁମେ ଜାଣିଛ କି, ହେଲା, କ'ଣ ଜାଣିଛ କି ପିଲାମାନେ? ନା କୁମ୍ଭ ମେଳା ବିଶ୍ୱର ସବୁଠାରୁ ବଡ଼ ମେଳା। ତାହେଲେ ପିଲାମାନେ, କେଉଁ ମେଳା ବିଶ୍ୱର ସବୁଠାରୁ ବଡ଼ ମେଳା? କୁମ୍ଭ ମେଳା। ଏହା ମାନବ ଜାତିର ସର୍ବବୃହତ ସମାବେଶ ଅଟେ। ଏହି ମେଳା ଗଙ୍ଗା, ଯମୁନା, ଗୋଦାବରୀ ଏବଂ ସିପ୍ରା ନଦୀ କୂଳରେ ଅନୁଷ୍ଠିତ ହୁଏ। ହରିଦ୍ୱାର, ପ୍ରୟାଗରାଜ, ନାସିକ ଓ ଉଜ୍ଜୟିନୀରେ ପ୍ରତି 12 ବର୍ଷରେ ଥରେ ଏହା ଅନୁଷ୍ଠିତ ହୋଇଥାଏ। କ'ଣ ପିଲାମାନେ? କୁମ୍ଭ ମେଳା। ତାହେଲେ ଆସ ଲେଖିବା, ସହାୟତା କେନ୍ଦ୍ରର ଆବଶ୍ୟକତା କ'ଣ? ତାହେଲେ ପିଲାମାନେ, ଯେଉଁ ମେଳାରେ ସହାୟତା କେନ୍ଦ୍ର ଥାଏ, ଏହାର ଆବଶ୍ୟକତା କ'ଣ? ନା ସହାୟତା କେନ୍ଦ୍ରରେ ପିଲାମାନେ ଯେତେବେଳେ ଛୋଟ ଛୋଟ ପିଲାମାନେ ହଜି ଯାଇଥାନ୍ତି, ସେମାନେ ସେମାନଙ୍କୁ ତାଙ୍କ ପିତାମାତାଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିଥାନ୍ତି। ଓକେ, ଆଉ ପିଲାମାନେ, ସହାୟତା କେନ୍ଦ୍ରର ଆବଶ୍ୟକତା କ'ଣ ନା ସେମାନେ ପିଲାମାନେ ଆମର ଯେଉଁ ମେଳାର ସୂଚନା ସବୁ ଦେଇଥାନ୍ତି। ତାପରେ କହୁଛି, ପ୍ରଶ୍ନ ଦେଉଛି ଯେ ପୋଲିସ କୁକୁରର ଭୂମିକା କ'ଣ? ତାହେଲେ ପୋଲିସ କୁକୁରର ପିଲାମାନେ ଭୂମିକା କ'ଣ? ତାହେଲେ ଯେତେବେଳେ ପିଲାମାନେ ମେଳାରେ କିଛି ବି ମାନେ କ'ଣ ଅପ୍ରୀତିକର ଘଟଣା ଘଟିଥାଏ, ତାକୁ ପିଲାମାନେ ତା ପାଖରେ ଯାଇକି ପହଞ୍ଚିବା ପାଇଁ ସେମାନେ ପୋଲିସକୁ ସାହାଯ୍ୟ କରିଥାନ୍ତି। ଆଉ ଅପରାଧୀଙ୍କୁ ଧରିବାରେ ମଧ୍ୟ ଏଇ ପୋଲିସ କୁକୁର ସାହାଯ୍ୟ କରିଥାଏ। ଆଉ ପିଲାମାନେ କ'ଣ ହେଇଥାଏ ନା କିଛି ବିସ୍ଫୋରକ ଯଦି ପଦାର୍ଥ ଥାଏ ପାଖାପାଖି କେଉଁଠି, ତାକୁ ମଧ୍ୟ ସେମାନେ କ'ଣ କରିବାରେ ସାହାଯ୍ୟ, ଖୋଜିବାରେ ସାହାଯ୍ୟ କରିଥାନ୍ତି, ଅନୁସନ୍ଧାନ କରିବାରେ ସାହାଯ୍ୟ କରିଥାନ୍ତି। କେମିତି ନା ସେଇ କୁକୁର ପାଖରେ ପିଲାମାନେ ଘ୍ରାଣ ଶକ୍ତି ଥାଏ, ସେଇ ଘ୍ରାଣ ଶକ୍ତିର ସାହାଯ୍ୟରେ ସେ ସବୁ ସିଏ କ'ଣ କରିଥାନ୍ତି, ଏଇସବୁ କାର୍ଯ୍ୟ କରିପାରିଥାନ୍ତି। ତାପରେ ପ୍ରଶ୍ନ ଦେଉଛି, ତୁମେ କେବେ ମେଳା ଯାଇଛ କି? ମେଳାରେ କେଉଁ ଜିନିଷ ଗୁଡ଼ିକ ତୁମକୁ ସବୁଠାରୁ ଅଧିକ ପସନ୍ଦ ଲାଗେ? ତାହେଲେ ପିଲାମାନେ ତୁମେ ଉତ୍ତର ଲେଖିବ, ହଁ, ମୁଁ ମେଳା ଯାଇଛି ଏବଂ ମେଳାରେ ମୋତେ କ'ଣ ଭଲ ଲାଗେ ନା ଯେଉଁ ଦୋଳି ପଡ଼ିଥାଏ, ସେ ଦୋଳିରେ ଖେଳିବା ପାଇଁ ଭଲ ଲାଗେ। ଆଉ ପିଲାମାନେ ବିଭିନ୍ନ ପ୍ରକାରର ଖାଦ୍ୟ ଖାଇବା ପାଇଁ ଭଲ ଲାଗେ। ଆଉ ସବୁ ଯେଉଁ ଜିନିଷ ସବୁ ବିକ୍ରି ହେଉଥାଏ, ଖେଳଣା ସବୁ ବିକ୍ରି ହେଉଥାଏ, ତାହାକୁ କିଣିବା ପାଇଁ ମୋତେ ଭଲ ଲାଗେ। ଯାହା ତୁମକୁ ଭଲ ଲାଗେ ତୁମେମାନେ ଲେଖିବ। ଆସ କଥା ହେବା, ଅନୁଭୂତି ବାଣ୍ଟିବା। ଅନିତା, ସ୍ମିତା, ଶ୍ରଦ୍ଧା ଓ ରୋହିତଙ୍କ ସ୍ଥାନରେ ନିଜକୁ କଳ୍ପନା କର। ତୁମେମାନେ ପିଲାମାନେ ଭାବ ଯେ ତୁମେ ଅନିତା କିମ୍ବା ସ୍ମିତା କିମ୍ବା ଶ୍ରଦ୍ଧା କିମ୍ବା ରୋହିତଙ୍କ ସ୍ଥାନରେ ଅଛ, ନିଜେ ମେଳାକୁ ବୁଲିବା ପାଇଁ ଯାଉଛ। ଏହି ମେଳାରେ ଯେଉଁ କାର୍ଯ୍ୟଗୁଡ଼ିକ ତୁମକୁ ଆନନ୍ଦ ଦେଇଥିଲା, ସେ ବିଷୟରେ ସାଙ୍ଗମାନଙ୍କୁ କୁହ। ଠିକ୍ ଅଛି। ମେଳାରେ ପିଲାମାନେ ତୁମକୁ କେଉଁ କେଉଁ ଜିନିଷ ତୁମକୁ ଭଲ ଲାଗିଥିଲା ବା ଆନନ୍ଦ ଦେଇଥିଲା, ତାହା ତୁମେମାନେ ସାଙ୍ଗମାନଙ୍କୁ କହିବ। ଏଇଠି ଦେଖ ଅଛି ଖେଳ ଓ ଖେଳନା, ଏଠି ଅଛି ପଇଡ଼ ପାଣି। ତାହେଲେ ତୁମମାନଙ୍କୁ ପିଲାମାନେ ଏସବୁ ଭଲ ଲାଗିଥିଲା କି ନାହିଁ? ଖେଳ ଖେଳନା ପିଲାମାନେ ତୁମେମାନେ ପଇଡ଼ ପାଣି ପିଅ କି ନ ପିଅ, କିନ୍ତୁ ଖେଳିଥିବ ନିଶ୍ଚିତ, ଖେଳନା କିଣିଥିବ ନିଶ୍ଚିତ, ଏଇଟା ତୁମକୁ ଭଲ ଲାଗିଥିବ। ଚକ୍ରି ଦୋଳି ବି ପିଲାମାନେ ତୁମକୁ ଭଲ ଲାଗିଥିବ କି ନାହିଁ? ହଁ, ଭଲ ଲାଗିଥିବ। ଠିକ୍ ଅଛି। ଚକ୍ରି ଦୋଳି ବି ତୁମକୁ ଭଲ ଲାଗିଥିବ। ଯାଦୁ ଖେଳ ବି ତୁମକୁ ପିଲାମାନେ ଭଲ ଲାଗିବ, ଆନନ୍ଦ ଦେଇଥିବ। ତାପରେ ପିଲାମାନେ ଏଇଠି ଦେଖ ଦେଇଛି କ'ଣ ସହାୟତା କେନ୍ଦ୍ର। ସେଠି ପିଲାମାନେ ତୁମର କ'ଣ କାମ ନାଇଁ, ତୁମକୁ କ'ଣ ଏଇସବୁ ଭଲ ଲାଗିଥିବ, ଯାଦୁ ଖେଳ। ତାପରେ ଗୁପଚୁପ ଦୋକାନ ପାଖରେ ତ ତୁମେମାନଙ୍କ ପିଲାମାନେ ମନ ଅଟକି ଯାଇଥିବ, ଗୁପଚୁପ ଖାଇକି ମଜା ନେଇଥିବ। ସେମିତି ହସ୍ତଶିଳ୍ପ ବଜାର, ପୁସ୍ତକ ମେଳା ଏସବୁ ବି ତୁମକୁ ଭଲ ଲାଗିଥିବ। ମିଠା ଦୋକାନ ପିଲାମାନେ ଯଦି ତୁମେ ଖାଇବା ପାଇଁ ଭଲ ପାଅ ଭଲ ଲାଗିବ, ଯଦି ଖାଇବା ପାଇଁ ଭଲ ପାଅନି ଭଲ ଲାଗିବନି। କୁଲଫି ତ ନିଶ୍ଚିତ ଖାଇଥିବ ନାଇଁ କି? କାହିଁକି ନା ପ୍ରାୟ ସମସ୍ତଙ୍କୁ କୁଲଫି ଭଲ ଲାଗେ। ତାପରେ କହୁଛି ପରିବାରର ବୟସ୍କ ଲୋକଙ୍କ ସହ କଥା ହୋଇ ତାଙ୍କ ପିଲାବେଳେ ମେଳା କିପରି ଭାବେ ହେଉଥିଲା ପଚାରି ବୁଝ। ତ ସେଇ ସମୟରେ ପିଲାମାନେ ମେଳା ବହୁତ ବଡ଼ ବଡ଼ ମେଳା ହେଉଥିଲା, ସମସ୍ତେ ପରିବାରର ଲୋକମାନେ ମିଶିକି ସବୁ ଯାଉଥିଲେ, ବିଭିନ୍ନ ପ୍ରକାର ଜିନିଷ କିଣୁଥିଲେ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିଲେ। ତୁମେ ଘରେ ପଚାରିବ, ସେମାନେ ଯାହା କହିବେ ସେଇ ଅନୁସାରେ ତୁମେ ଲେଖିବ। ତାପରେ କହୁଛି ଦମକଳ ଓ ଆମ୍ବୁଲାନ୍ସ କାହିଁକି ମେଳାରେ ରଖାଯାଇଥାଏ? ତାହେଲେ ପିଲାମାନେ ଏହାର ଉତ୍ତର କ'ଣ ହେବ? ଉତ୍ତର ହେଇଯିବ ଯେ ମେଳାରେ ଆମର ବହୁ ସଂଖ୍ୟାରେ ଲୋକ ଆସିଥାନ୍ତି ଏବଂ ସେହି ସମୟରେ କିଛି ବି କୌଣସି ବି ଲୋକଙ୍କର ଯଦି ମାନେ କ'ଣ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଗଲା, କେହି ଯଦି ଅସୁସ୍ଥ ହେଇପଡ଼ିଲେ, ସେମାନଙ୍କୁ ତୁରନ୍ତ ଆମର ପ୍ରାଥମିକ ଚିକିତ୍ସା ଦେବା ପାଇଁ ଚିକିତ୍ସା କେନ୍ଦ୍ର ବା ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ ସହଯୋଗ କରିଥାଏ। ତାପରେ ଦମକଳ କେନ୍ଦ୍ର, ତ ଯେହେତୁ ଏତେ ଲୋକ ଅଛନ୍ତି, ତାପରେ ମେଳାରେ ଏତେ ଲୋକ ଅଛନ୍ତି, ବିଭିନ୍ନ ପ୍ରକାର ଦୋକାନ ବଜାର ଅଛି, ତ କେତେବେଳେ ବି କିଛି ଯଦି ଅସୁବିଧା ହେଲା, କେଇଠି ନିଆଁ ଲାଗିଲା କି କ'ଣ ହେଲା, ତାହେଲେ ମଧ୍ୟ ଏଇ ଦମକଳ ଗାଡ଼ି କ'ଣ କରିବ? ସେଇଠି ନିଆଁ ଲିଭେଇବା କାମ କରିବ, ସେଇଥିପାଇଁ ଥାଏ। ତାପରେ ପିଲାମାନେ କାର୍ଯ୍ୟ 1 ଏଠି ଦେଉଛି, ଆସ ନକ୍ସା ବା ଆମର ରେଖାଚିତ୍ରକୁ ପଢ଼ିବା। ଏଇ ରେଖାଚିତ୍ର ଦେଖ, ଠିକ୍ ଅଛି। ତାହେଲେ ଇଏ ହେଉଛି ପିଲାମାନେ ଦେଖ, ଅନିତା ଓ ସ୍ମିତାର ଘର ଅଛି, ଶ୍ରଦ୍ଧା ଓ ରୋହିତର ଘର ଅଛି ଏଇଠି। ତାପରେ ଏଠି ପୁସ୍ତକାଳୟ ଗୋଟେ ଅଛି, ବଡ଼ ପଡ଼ିଆ ଗୋଟେ ଅଛି, ବ୍ୟାଙ୍କ ଗୋଟେ ଅଛି। ଓକେ। ତାପରେ ପିଲାମାନେ ଆମର ଦେଖ ପୋଷ୍ଟ ଅଫିସ୍ ଅଛି, ପୋଲିସ ଷ୍ଟେସନ ଅଛି, ବିଦ୍ୟାଳୟ ମଧ୍ୟ ଅଛି। ତ ଏଇସବୁ ଦେଖିପାରିଲ। ଏଇଠି ଆମକୁ ପ୍ରଶ୍ନ ଦେଉଛି ଯେ ନକ୍ସାକୁ ଦେଖ ଏବଂ ଉତ୍ତର କୁହ। ଏଇଠି ପ୍ରଥମ ପ୍ରଶ୍ନରେ ପିଲାମାନେ ଦେଲା ଯେ ନକ୍ସାରେ ରୋହିତ ଏବଂ ଶ୍ରଦ୍ଧାଙ୍କ ଘର ଖୋଜି ଗୋଲ ବୁଲାଅ। ହେଲା, ରୋହିତ ଆଉ ଶ୍ରଦ୍ଧାଙ୍କ ଘର ପିଲାମାନେ ଖୋଜି କ'ଣ କରିବ? ତମେ ଗୋଲ ବୁଲେଇବ। ତାହେଲେ ଦେଖ ଏଇଟା ପିଲାମାନେ ରୋହିତ ଆଉ ଶ୍ରଦ୍ଧାଙ୍କର ଘର କି ନାହିଁ, ଏଇଠି ତମେମାନେ ଗୋଲ ବୁଲେଇ ଦେବ। ଦେନ୍ ଦେଖ ନେକ୍ସଟ ପ୍ରଶ୍ନ ଦେଇଛି, ନକ୍ସାରେ ଅନିତା ଏବଂ ସ୍ମିତାଙ୍କ ଘର ଖୋଜି ଗୋଲ ବୁଲାଅ। ତାହେଲେ ଅନିତା ଆଉ ସ୍ମିତାଙ୍କ ପିଲାମାନେ ଘର ଖୋଜି କ'ଣ କରିବ? ଗୋଲ ବୁଲେଇବ। ଏଇଟା ହେଉଛି ଅନିତା ଆଉ ସ୍ମିତାଙ୍କର ଘର, ଏଇଠି ତୁମେ ଗୋଲ ବୁଲେଇ ଦେବ। ଦେନ୍ ନେକ୍ସଟ କ୍ୱେଶ୍ଚନକୁ ଯିବା। କହୁଛି ବଡ଼ ପଡ଼ିଆ ନିକଟରେ କାହା ଘର ଅଛି? ଦେଖ ତାହେଲେ ବଡ଼ ପଡ଼ିଆ ନିକଟରେ ପିଲାମାନେ ଦେଖ, ଏଇଟା ହେଉଛି ପିଲାମାନେ ବଡ଼ ପଡ଼ିଆ। ଯଦି ଏଇଠୁ ଦେଖିବା ପାଖରେ କାହା ଘର ଅଛି? ଦେଖ ପିଲାମାନେ ଏଇଠୁ ଏଇଠିକି ଆସିବା, ଏଇଟା ପାଖ ନା ଏଇଟା ପାଖ?
ମାନେ ଶ୍ରଦ୍ଧା ଓ ରୋହିତଙ୍କ ଘର ପାଖ ନା ଅନିତା ଓ ସ୍ମିତାର ଘର ପାଖ? କେଉଁଟା ପାଖ ହେବ? ନିଶ୍ଚିତ ଭାବରେ ପିଲାମାନେ ଆମର କ'ଣ ଏଇ ଅନିତା ଓ ସ୍ମିତାର ଘର ପାଖ ହେବ। ତାହେଲେ ବଡ଼ ପଡ଼ିଆ ପାଖରେ ପିଲାମାନେ କାହା ଘର ଅଛି? ଅନିତା ଆଉ ସ୍ମିତାଙ୍କର ଘର ଅଛି, ହେଲା। ଅନିତା ଓ ସ୍ମିତାଙ୍କର ଘର ଅଛି। ତାପରେ ଦେଖ, ପ୍ରଶ୍ନ ଦେଉଛି, ଯଦି ତୁମକୁ ପୋଲିସ ଷ୍ଟେସନରୁ ବଡ଼ ପଡ଼ିଆକୁ ଯିବାକୁ ପଡ଼େ, ତେବେ ତୁମେ କେଉଁ ସବୁ ସ୍ଥାନ ଦେଇଯିବ? ଯଦି ପିଲାମାନେ ପୋଲିସ ଷ୍ଟେସନରୁ ବଡ଼ ପଡ଼ିଆକୁ ଯିବା, କେଉଁ ବାଟ ଦେଇକି ଯିବା? ହେଲା, ପୋଲିସ ଷ୍ଟେସନରୁ ପିଲାମାନେ ବଡ଼ ପଡ଼ିଆକୁ ଯିବା, ତାହେଲେ ପୋଲିସ ଷ୍ଟେସନ ଦେଖ ପିଲାମାନେ କେଉଁଠି ଅଛି? ଏଇଠି ଅଛି କି ନାହିଁ? ପୋଲିସ ଷ୍ଟେସନ ଏଇଠି ଅଛି। ତାହେଲେ ବଡ଼ ପଡ଼ିଆ କେଉଁଠି ଅଛି ଦେଖିପାରୁଛ ତୁମେ? ବଡ଼ ପଡ଼ିଆ କେଉଁଠି ଅଛି? ଏଇଠି ଦେଖ ପିଲାମାନେ, ଚିତ୍ର ଦେଖିପାରୁଛ? ଓକେ, ତାହେଲେ ଦେଖ, ତାହେଲେ କେଉଁ ବାଟ ଦେଇକି ଯିବ ତୁମମାନେ? ପୋଲିସ ଷ୍ଟେସନରୁ ପିଲାମାନେ ଯଦି ବଡ଼ ପଡ଼ିଆକୁ ଯିବ, କେଉଁ ବାଟ ଦେଇକି ଯିବ? ଏଇଟା ଦେଖ ପିଲାମାନେ, ପୋଲିସ ଷ୍ଟେସନ ତୁମେ ଏଇପଟ ଦେଇକି, ଏଇମିତି ଦେଇକି ଗଲେ ପିଲାମାନେ ଯାଇପାରିବ। କିମ୍ବା ତୁମେମାନେ ପିଲାମାନେ ଯଦି ପିଲାମାନେ ଦେଖ, ରାସ୍ତା ଦେଖିପାରୁଛ? ହେଲା, ଦେଖ ଏଇଠି ପିଲାମାନେ ତୁମେ ଏଇପଟେ ବି ଯାଇପାରିବ, ହେଲା। ପୋଲିସ ଷ୍ଟେସନରୁ ଏଇ ପୋଷ୍ଟ ଅଫିସ୍ ଯାଇକି ଡାଇରେକ୍ଟ ଯାଇକି ତୁମେ କ'ଣ ବଡ଼ ପଡ଼ିଆରେ ଯାଇକି ପହଞ୍ଚି ପାରିବ। କିମ୍ବା ତୁମେମାନେ ଏଇ ରାସ୍ତାରେ ବି ଯାଇକି ବିଦ୍ୟାଳୟ ଦେଇକି, ଓକେ, ବିଦ୍ୟାଳୟ ଦେଇକି ତୁମେ ତାପରେ କ'ଣ ଆମର ଏପଟେ ଆମର ଶ୍ରଦ୍ଧା ଓ ରୋହିତ ଘର ଦେଇକି ତୁମେ ପୁସ୍ତକାଳୟ ଯାଇକି ତାପରେ ପିଲାମାନେ ବଡ଼ ପଡ଼ିଆ ପାଖରେ ପହଞ୍ଚି ପାରିବ। କିମ୍ବା ତୁମେମାନେ ଯଦି ଦେଖିବ, ପୋଲିସ ଷ୍ଟେସନରୁ ପିଲାମାନେ ତୁମେ ଏଇପଟେ ଯାଇକି କେଉଁଠି ପୋଷ୍ଟ ଅଫିସ୍ ଦେଇକି ଏପଟେ ଯାଇକି ପହଞ୍ଚିବ, ଡାଇରେକ୍ଟ ଯାଇକି କେଉଁଠି ପହଞ୍ଚିବ? ବ୍ୟାଙ୍କ ପାଖରେ ପହଞ୍ଚିବ। ତାପରେ ବ୍ୟାଙ୍କ ପାଖରେ ପହଞ୍ଚିକି କ'ଣ କରିବ? ପୁସ୍ତକାଳୟ ପାଖରେ ପହଞ୍ଚିବ। ତାପରେ ତୁମେ ଯାଇକି ବଡ଼ ପଡ଼ିଆ ପାଖରେ ପହଞ୍ଚିବ। ତୁମେ ଯେଉଁ ବାଟେ ଯିବ ସେଇ ବାଟେ ହେଲା କରିବ। ତାପରେ ଦେଖ, ଆସ ଚିତ୍ର କରିବା। ତଳେ ଦିଆଯାଇଥିବା ସ୍ଥାନରେ ତୁମେ ପ୍ରତିଦିନ ଘରୁ ସ୍କୁଲକୁ ଯିବା ରାସ୍ତାର ନକ୍ସା ରେଖାଚିତ୍ର ଅଙ୍କନ କର। ତୁମେ ପିଲାମାନେ ଘରୁ ପ୍ରତିଦିନ ସ୍କୁଲକୁ ଯିବାର ନକ୍ସା କରିପାରିବ। ମନେକର ପିଲାମାନେ ତୁମମାନଙ୍କର ଘର ହେଉଛି କେଉଁଠି? ଏଇଠି ପିଲାମାନେ ଦେଖ, ଚିତ୍ର କଲ। ମନେକର ତୁମମାନଙ୍କର ଘର ହେଉଛି ପିଲାମାନେ କେଉଁଠି? ଏଇଠି, ହେଲା। ଏଇଠି ମନେକର ତୁମର ଘର ଅଟେ। ଓକେ, ଏଇଠି ତୁମର ଘର। ଏଇଠି ମନେକର ତୁମର ସ୍କୁଲ, ହେଲା। ଏଇଠି ହେଉଛି କ'ଣ ତୁମର ସ୍କୁଲ। ଓକେ, ତୁମର ପିଲାମାନେ ସ୍କୁଲ। ତାହେଲେ ଏଇଠି ଅଛି ମନେକର ପୋଷ୍ଟ ଅଫିସ୍ ଅଛି। ଏଠି ମନେକର ପିଲାମାନେ ଗୋଟେ ଅଛି ତୁମର ଗୋଟେ କ'ଣ ପାଠାଗାର ଅଛି। ଏଠି ଗୋଟେ ଡାକ୍ତରଖାନା ଅଛି। ତୁମେ ପିଲାମାନେ ଏଇପଟେ ବାହାରିଲ, ତାପରେ ଏଇପଟେ ତୁମର ପିଲାମାନେ ସ୍କୁଲକୁ ଯିବା ପାଇଁ ରାସ୍ତା ଏମିତି ହେଲା। ଏଇପଟେ ବାହାରିଲ, ଏଇପଟେ ଦେଇକି ଯିବ, ହେଲା। ତୁମେ ପିଲାମାନେ ତୁମର ଘର ପାଖରୁ ନକ୍ସା ଚିତ୍ର ବନେଇବ, ନିଜେ ନିଜେ ଗୋଟେ ବନେଇବ। ଓକେ, ତ ମୁଁ ଆଶା କରିବି ପିଲାମାନେ ଭିଡ଼ିଓଟି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ତୁମମାନେ ସମସ୍ତେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିନେବ। ଆଉ ପିଲାମାନେ ଏଇ ଟପିକ୍ର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଯଦି ପାଇବା ପାଇଁ ଚାହୁଁଛ, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ରଖ, ଯାହାଫଳରେ କି ଏଇ ମାନେ ପ୍ରଶ୍ନୋତ୍ତର ଭିଡ଼ିଓ ଆସିଗଲା ନୋଟିଫିକେସନ୍ ତୁମେମାନେ ହିଁ ପାଇପାରିବ। ତା ସହିତ RTE ଏକାଡେମୀର ଟେଲିଗ୍ରାମ ଚ୍ୟାନେଲ୍ ଜଲ୍ଦି ଜଲ୍ଦି ଜଏନ୍ କରିଯାଅ। ଲିଙ୍କ୍ ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ରହିଲି, ଧନ୍ୟବାଦ।